ଗୋଲାସାହି ବାଲାଜୀ ପେଣ୍ଠ ଗ୍ରାମଦେବତୀ କଲ୍ୟାଣ ମଣ୍ଡପଠାରେ ବିଏମ୍ସି ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଓ ୱାର୍ଡ ସଭା ଅନୁଷ୍ଠିତ ହୋଇ ଵ୍ରହ୍ମପୁର ସହରର ପ୍ରତିଟି ୱାର୍ଡକୁ ଯାଇ ଜନସାଧାରଣଙ୍କ ସମସ୍ୟା ବୁଝିବା ସହ ସମାଧାନ ପାଇଁ ଉଦ୍ୟମ କରୁଛି ଵ୍ରହ୍ମପୁର ମହାନଗର ନିଗମ। ମେୟର ସଂଘମିତ୍ରା ଦଳେଇ, କମିଶନର ଜେ ସୋନାଲଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ବୁଧବାର 18 ନମ୍ବର ୱାର୍ଡରେ ଜନ ଅଭିଯୋଗ ଶୁଣାଣି କରି ସମସ୍ୟା ବୁଝିଛନ୍ତି। ସମସ୍ୟାଗୁଡ଼ିକର କିଭଳି ସମାଧାନ ହେବ ସେ ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର ଓ କମିଶନର। 18 ନମ୍ବର ୱାର୍ଡ ଗୋଲାସାହି ବାଲାଜୀ ପେଣ୍ଠ ଗ୍ରାମଦେବତୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଉକ୍ତ ୱାର୍ଡ ସଭା ଓ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବହୁ ଭତ୍ତା ହିତାଧିକାରୀଙ୍କ ସମସ୍ୟାର ସମାଧାନ କରାଯାଇଥିଲା। ସମସ୍ତ ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମେୟର। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ କର୍ପୋରେଟର ଅଶ୍ୱିନୀ ପଟ୍ଟନାୟକ, ବିଏମ୍ସି କର୍ମଚାରୀ, ୱାର୍ଡ ବାସିନ୍ଦା ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ସମସ୍ତ ମା, ଭଉଣୀ, ଝିଅମାନଙ୍କୁ ତଥା ଭଦ୍ରବ୍ୟକ୍ତି, ଭଦ୍ର ମହିଳାମାନଙ୍କୁ ପ୍ରଥମେ ମୋର ନମସ୍କାର। ଆମ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ସାମ୍ନାସାମ୍ନି ଭାବେ ଉପସ୍ଥିତ ଅଛନ୍ତି ବିଏମସି କମିଶନର ମହୋଦୟ, ସ୍ଥାନୀୟ କର୍ପୋରେଟର ମହୋଦୟ ଏବଂ ବିଏମସିର ବିଭିନ୍ନ ବିଭାଗର ମୁଖ୍ୟମାନେ, engineer section, CO section, pension section, water section, electric section, ଏ ସମସ୍ତେ ଆଜି ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ। କିନ୍ତୁ ଗୋଟିଏ ଭଲ କଥା ହେଲା ଯେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କମିଶନର ମହୋଦୟ ଏବଂ ସମସ୍ତ ବିଭାଗ, ଯଦିବା ମୁଁ କୌଣସି କାରଣରୁ ଆସିପାରି ନାହିଁ, କିନ୍ତୁ ସମସ୍ତେ ଫିଲ୍ଡ ଭିଜିଟ୍ କରି ବା ଆପଣଙ୍କର ଏରିଆ ଭିଜିଟ୍ କରିକି ରୋଡ, ଡ୍ରେନ୍, ରାସ୍ତା, କଲ୍ୟାଣ ମଣ୍ଡପ ଏସବୁ। ତା ସହିତ ସବୁଠୁ ବଡ଼ କଥା, ଆପଣମାନେ ସମସ୍ତେ ସାର୍ ଆସିଥିଲେ, ଆପଣମାନେ ସମସ୍ତେ ସାଙ୍ଗେ ସାଙ୍ଗେ ସାଙ୍କସନ ହେଇଛନ୍ତି, ହେଇଛି। ତାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଏବଂ ସବୁବେଳେ କଥା ଦେଇକି ଆସିଛନ୍ତି, ଆମେ ତାଙ୍କୁ ଯେଉଁ ବାରମ୍ବାର ଭୋଟ ଦେଇକି ଆମେମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଉଛେ ଏବଂ ଆପଣମାନେ ଆମକୁ ତାଙ୍କ ଦ୍ୱାରା ନିର୍ଦ୍ଦେଶ ଦ୍ୱାରା ଆପଣମାନେ ଆମକୁ ଲୋକାଲ ରିପ୍ରେଜେଣ୍ଟେଟିଭ କରିଛନ୍ତି ଏବଂ କମିଶନର ସାହେବକୁ ଆଣିକି ସୁବିଧା ଦେଖିବାକୁ। ସେ ଭିତରେ ଆପଣମାନେ ଜାଣିଥିବେ, ପାଣି ସୁବିଧା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଛି, ଇଲେକ୍ଟ୍ରିକ ଅଛି, ଆପଣମାନେ ଏଠି ପାଇବେ। ଆଉ ଗୋଟେ କଥା ହେଲା, ଆଜି ଆମେ ଏତେ ମାତ୍ରାରେ ମହିଳାମାନେ ଏକାଠି ହେଇଛେ। ଏ ମହିଳାମାନେ ଯଦି ଆଜି ଏକାଠି ହେଇପାରୁଛନ୍ତି, ତାହେଲେ ନବୀନ ବାବୁଙ୍କ ପାଇଁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେ ଯୋଉ ଏସଏଚଜି ତିଆରି କରିଛନ୍ତି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା, ଯଦି କାହା ହାତରେ ମହିଳାମାନଙ୍କୁ ପୁରୁଷମାନଙ୍କ ସାଙ୍ଗରେ ସମାନ କରିବାକୁ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମରେ ଆପଣମାନେ ଆଜି କେବେ ବି ଏମିତି ମିଟିଂରେ ଆପଣମାନେ ଡେସିସନ ନେଲା ଭଳିଆ କୌଣସି କାମ ହେଇପାରୁନଥିଲା। ଆଜି ଆପଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମୁଁ ଖୁସି ହେବି, ଏଠି ଏତେ ସୁନ୍ଦର କରି ଏସ୍ଏଚ୍ ଅଛନ୍ତି, ଆପଣମାନେ ଅଛନ୍ତି। ସାର୍, ଏମାନେ ପୁରା ଫ୍ରଣ୍ଟ ଲାଇନ୍ରେ ଅଛନ୍ତି। ଆପଣ ତ ଜାଣିଛନ୍ତି ବିଡ଼ିଏର ସେମାନେ ଗୋଟେ ଛୋଟ ଡିମାଣ୍ଡ ବି ସେ ଆଜି କଲେ।
ଯାହା ଯୋଉଟା ବି ମିଳୁଛି, ଯଦି ସେଇଠାରେ କିଛି ଅସୁବିଧା ଅଛି, ତାହେଲେ ସେଇଟା ବି ଆମେ ଆମର ଅଫିସ ତରଫରୁ ଆସିଛନ୍ତି। ପ୍ଲସ୍ ଆମର ଯୋଉ ସିଓ ସେକ୍ସନ ଅଛନ୍ତି, ଯେଉଁମାନେ ଏସ୍ଏଚଜି ଗ୍ରୁପ୍ କରିଛନ୍ତି, ତାଙ୍କୁ ଲୋନ୍ ଦେବା ହଉ ବା ତାଙ୍କୁ ଆଉ ନୂଆ କିଛି ଯଦି କାମ ସେ କରିବାକୁ ଚାହୁଁଛନ୍ତି, ପ୍ଲସ୍ ରାସନ କାର୍ଡ ପାଇଁ ଯଦି ଆପଣ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ଆମର ଆଜି ଷ୍ଟାଫ୍ ଆସିଛନ୍ତି। ତାପରେ ଆମର ଯେମିତି ମେୟର ମ୍ୟାଡ଼ାମ ଆପଣଙ୍କୁ ଜଣେଇଲେ କି ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ସଦାବେଳେ ଗୋଟିଏ ହିଁ ନିର୍ଦ୍ଦେଶ ଦେଇଛନ୍ତି କି ସିଏ, ଆପଣ ଦେଖନ୍ତୁ, ଆପଣ ଏତେ ଦକ୍ଷ ଲୋକକୁ ସବୁ ବାଛିଲେ, ମାନେ ଜନପ୍ରତିନିଧିକୁ ବାଛିଲେ, ସେ ମାନ୍ୟବର ସାଂସଦ ମହୋଦୟ ହୁଅନ୍ତୁ, ମାନ୍ୟବର ଆମର ବିଧାୟକ ମହୋଦୟ ହୁଅନ୍ତୁ, ତାପରେ ସବୁଠୁ ବଡ଼ କଥା ଆମର ମାନ୍ୟବର, ସରି, ଅନରେବଲ ମେୟର ମ୍ୟାଡ଼ାମ ହୁଅନ୍ତୁ, ଯିଏ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ମାନେ ଆପଣମାନଙ୍କୁ କାମ କରିବା ପାଇଁ ତାଙ୍କୁ ବାଛିଛନ୍ତି। ଆଉ ସିଏ ମଧ୍ୟ ସବୁ ଏସ୍ଏଚଜି ଗ୍ରୁପକୁ, ମାନେ ଯେତିକି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଅନରେବଲ ମେୟର ମ୍ୟାଡ଼ାମ କାମ କରୁଛନ୍ତି, ସେ ତ ପୁରା ଓଡ଼ିଶା ଦେଖୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ସେଇ ରେସ୍ପନ୍ସିବିଲିଟି ଦେଇଛନ୍ତି। ତ ଆଉ ତାପରେ ଆମର ସବୁଠୁ ବଡ଼ କଥା, ଆମର 18 ନମ୍ବର ୱାର୍ଡର ଯୋଉ କର୍ପୋରେଟର, ଆପଣ ମାନେ ଜାଣିଛନ୍ତି, ସେ ଜଣେ ଯୁବ କର୍ପୋରେଟର।
ତାଙ୍କୁ ଆପଣମାନେ ବାଛିଲେ ଆଉ ସିଏ ଆପଣଙ୍କ ରାତି ଦିନ ଏକ କରିଦେଇଛନ୍ତି କାମ କରିବା ପାଇଁ। ଦେଖନ୍ତୁ, ମୁଁ ତ ମାନେ ଗୋଟେ ବି ଦିନ ଏମିତି ହୁଏ ନାହିଁ ଯେ ଯୋଉ ଦିନ ସିଏ ମୋତେ କୁହନ୍ତି ନାହିଁ କି ଆମ ୱାର୍ଡରେ ଏଇ କାମଟା କରିବା, ସେଇ କାମଟା କରିବା, ଗୋଟେ ଇ ଲାଇବ୍ରେରୀ ଗୋଟେ କରିଦେବା, ଏଇ ଅମୁକ ଜାଗାରେ ଗୋଟେ ଷ୍ଟ୍ରିଟ୍। ସେଥିପାଇଁ ତ ଆଜି ମାନେ ଯେତେବେଳେ ମୁଁ ପଚାରିଲି, ସେ କହିଲେ ନାଇଁ ସାର୍, ଆମ ୱାର୍ଡରେ ଧୀରେ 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 ସମସ୍ୟା ସରିବାକୁ ଆସିଲାନି, କାହିଁକି ଆମେ ରାତି ଦିନ କାମ କରୁଛୁ ସେଥିପାଇଁ। ଆଉ ବାକି ଦେଖନ୍ତୁ, ମାନେ ଆମେ ଜୀବନ ଗୋଟେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।